ର ବିଜୁଳି ଉତ୍ପାଦନରେ ଓଡ଼ିଶା ଭାରତବର୍ଷରେ ପ୍ରଥମ। ଏହାର ମୂଳ କାରଣ ରହିଛି ଯେ ଆମର ତାଳଚେର, ଆପଣଙ୍କର ବନବାଲ, ଝାରସୁଗୁଡ଼ା ରୁ କୋଇଲା ଉତ୍ପାଦନରେ ଓଡ଼ିଶା ଭାରତବର୍ଷରେ ମଧ୍ୟ ନାଁ ରହିଛି।
NTPC
ଆମର ଜଳ ବିଦ୍ୟୁତ ରହିଛି। ଜଳ ବିଦ୍ୟୁତରୁ ହୀରାକୁଦ, ଆମର ବାଲିମେଳା, ଡୁଡୁମା, ଆପଣଙ୍କର କୋଲାବ, ଅନ୍ୟ କ୍ଷେତ୍ରରୁ ପାୱାର ଆସୁଥିଲେ ମଧ୍ୟ ଯେତେବେଳେ କୋଇଲାରୁ ଉତ୍ପାଦନ ହେଲା, NTPC କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଓଡ଼ିଶା ଥର୍ମାଲ ପ୍ରୋଜେକ୍ଟ କରିଛନ୍ତି। ଓଡ଼ିଶା ଏଇଥିପାଇଁ ବିଦ୍ୟୁତ କମ୍ କମ୍ ପଇସାରେ ସମସ୍ତେ ଆମେ ବ୍ୟବହାର କରିପାରୁଥିଲେ ୟୁନିଟ୍ ପିଛା। ବର୍ତ୍ତମାନ ଇଲେକ୍ଟ୍ରିକ୍ ବୋର୍ଡ଼ ଗଲା, ସାଉଥକୋ ଗଲା, ବର୍ତ୍ତମାନ ଟାଟା ଆସିଲା। ଟାଟା ଆସିବା ପରେ ସମସ୍ତେ ବୁଝିଥିଲେ ଯେ ନିଶ୍ଚିତ ଭାବେ ଆମେ କରେଣ୍ଟ ଭଲରେ ପାଇବୁ, ଇଲେକ୍ଟ୍ରିକ୍ ଟଙ୍କା ଠିକ୍ରେ ବାନ୍ଧିବୁ ଏବଂ ସରଳରେ ଆମ ୟୁନିଟ୍ ପିଛା ସେମାନେ ନେବେ। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର କୋଟି କୋଟି ଟଙ୍କା ଟାଟାଠୁ ନେଲା ପରେ ସିଏ ଟୋଟାଲି ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟର ଆକ୍ଟ ମାନୁନାହିଁ। ଆପଣ ଶୁଣିବେ ଯେ 1ରୁ 50 ୟୁନିଟ୍ ପାଇଁ ସେମାନେ 3 ଟଙ୍କା 50 ନେଉଛନ୍ତି। 50ରୁ ଅଧିକ ଗଲେ 4 ଟଙ୍କା 80। ତା ଉପରକୁ ଆପଣମାନଙ୍କୁ କହିବାକୁ ଗଲେ ଇକୋନୋମିକ୍ସ ନହେଲେ ମ୍ୟାଥମେଟିକ୍ସ ପଢ଼ିବାର ଅଛି। ତାହେଲେ 200 ୟୁନିଟ୍ ପାଇଁ 1800। ଗୋଟେ ଘରେ ନିଶ୍ଚିତ ଭାବେ 3 ୟୁନିଟ୍ ଦିନକୁ ଜଣେ ଜାଣିପାରିବ ନାହିଁ। 5-6 ୟୁନିଟ୍ ହିସାବ କଲେ ଫ୍ରିଜ୍ଟେ, ଟିଭିଟେ, ଘରେ 5-7ଟା ଘର ରୁମ୍ ଯେଉଁ ରହିଛି ତାକୁ ଭିତ୍ତି କଲେ 1800 ଟଙ୍କା। ଯେଉଁଟେ 350, 250 ହେଲେ ଲୋକ ମୁଣ୍ଡ ଟେକି ଦେଉଥିଲେ, ତାଟକା ହେଇଯାଉଥିଲେ। ସମସ୍ତଙ୍କର 45, 50, 200, 150 ହେଲେ ଯଥେଷ୍ଟ ହେଉଥିଲା। ଗୋଟେ ଧନୀ ଲୋକ 500, 300 ବାନ୍ଧି ପାରୁଥିଲା। 1800 କେତେ ତାର ଦିନ ମଜୁରିଆଟେ ଯାଉଛି ସିଏ 1800 ୟୁନିଟ୍ରେ କେତେବେଳେ ଟଙ୍କା ବାନ୍ଧିବ ସିଏ? ଦିନ ମଜୁରିଆଟେ କେତେ ଟଙ୍କା ପାଉଛି? ତେଣୁ ଦିଲ୍ଲୀରେ, ସାରା ଭାରତ ବର୍ଷରେ ବିଦ୍ୟୁତ ଉପରେ ଗୁରୁତ୍ୱ ଦେଲେ, ଦିଲ୍ଲୀରେ କୋଉଠି ପାୱାର ପ୍ରୋଜେକ୍ଟ ନାହିଁ, ସେମାନେ ବାହାରୁ ଆଣୁଛନ୍ତି।
ଓଡ଼ିଶାରୁ ବି।
ଏକ ସଚେତନ ନାଗରିକ, IAS, OAS, କୋଟିପତି ମାନେ ଦିଲ୍ଲୀରେ ରହିଥିଲା ବେଳେ ଦିଲ୍ଲୀରେ ସରକାର, କେଜରିୱାଲ ସରକାର ଗୁରୁତ୍ୱ ଦେଇ 200 ୟୁନିଟ୍ ଫ୍ରି, 200 ୟୁନିଟ୍ ପରେ ବାନ୍ଧିବେ। ଏହାର ଅର୍ଥ କ'ଣ? 200 ୟୁନିଟ୍ ପରେ କିଏ ରଖିବ? ଯିଏ ବଡ଼ ଘର କରିଛି, ଯିଏ ମହଲ କରିଛି, ଯିଏ ଇଣ୍ଡଷ୍ଟ୍ରି କରିଛି, ଯିଏ ଏସି ଲଗେଇଛି। ତେଣୁ ଯେଉଁ ଏସି ଲଗେଇଛି, ଯେଉଁ ଦିଲ୍ଲୀରେ 90% ଲୋକ ଏସି ଲଗେଇଛନ୍ତି, ଦେବେ, ଅସୁବିଧା ନାହିଁ। 200 ୟୁନିଟ୍ ଉତ୍ତରପ୍ରଦେଶ, ସାରା ଭାରତବର୍ଷରୁ ଯେଉଁମାନେ ଖଟିବା ପାଇଁ ଯାଇଛନ୍ତି, ଯେଉଁମାନେ ଭଡ଼ା ଘରେ ରହିଛନ୍ତି, ସେମାନଙ୍କର 200 ୟୁନିଟ୍ ବୋଲି କେଜରିୱାଲ ସରକାର ଜାଣିଛି। କେଜରିୱାଲ ସରକାର ଉଦ୍ଦେଶ୍ୟମୂଳକ ହିସାବରେ କରିନି ଯେ ସମସ୍ତଙ୍କୁ ଫ୍ରି ଅର୍ଥ ହେଲା 200 ୟୁନିଟ୍ ସେଠାରେ ଗରିବ ଲୋକମାନେ ବ୍ୟବହାର କରୁଛନ୍ତି। ତେଣୁ ରାଜ୍ୟ ସରକାର ବିଦ୍ୟୁତ ବଳକା ରାଷ୍ଟ୍ର, ଜନହିତକାର ରାଷ୍ଟ୍ର, ଜନ୍ମରୁ ମୃତ୍ୟୁ ବିଜୁ ଜନତା ଦଳ ଅଛି ବୋଲି କହୁଛନ୍ତି। ସେତେବେଳେ ଏଇଟା କ'ଣ କରିବା ଦରକାର ଚିନ୍ତା କରନ୍ତୁ। ଲୋକ ଏହାକୁ ଦାବି କରନ୍ତୁ। ଟାଟା ଯଦି ରହିବ, କୋଟି କୋଟି ଟଙ୍କା ଟାଟା ଆଦାୟ କରୁଛି, ଗଛ ବୃକ୍ଷ ଲଗାଉଛି, ସିନେମା ଦେଖାଉଛି, ଟିଭି ଦେଖାଉଛି, ତାହେଲେ ଓଡ଼ିଶା ଲୋକଙ୍କୁ କନସେସନ୍ କରେଣ୍ଟ ଦେବାର ଅସୁବିଧା ତ କିଛି ନାହିଁ। ତେଣୁ ଆପଣମାନେ ଜାଣନ୍ତୁ ଯେ ଦିଲ୍ଲୀରେ 200 ୟୁନିଟ୍ ଯେଭଳି ଫ୍ରି ଅଛି, ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି, ସରକାର ଗୁରୁତ୍ୱ ଦିଅନ୍ତୁ, ତାହେଲେ ଜାଣିବେ ଯେ ଏକ ଜନହିତକର ସରକାର ବୋଲି ଆଉ ଟାଟା ହିତକର ସରକାର ବୋଲି ଲୋକ ରାଜ୍ୟରେ ନ ଜାଣନ୍ତୁ।